ମ୍ୟାଟ୍ରିକ ପରୀକ୍ଷାଠୁ ବଳିଗଲା ପେଟର ଭୋକ। ଦାଦନ ଖଟିବାକୁ ଯାଇ ମ୍ୟାଟ୍ରିକ ପରୀକ୍ଷା ଦେଇପାରିଲେନି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ କେନ୍ଦ୍ରରୁ ଆସିଛି ଏମିତି ଅଭିଯୋଗ। ପେଟର ଭୋକ ମାରିବାକୁ ଜିଲ୍ଲାର ଶହ ଶହ ପିଲା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏହା ହେଉଛି ସଇଁତଳା ବ୍ଲକ ଟିକ୍ରାପଡ଼ା ସରକାରୀ ହାଇସ୍କୁଲର ଦୃଶ୍ୟ। ଏଠାକାର 128 ଜଣ ଛାତ୍ରଛାତ୍ରୀ କରମତଲା ବୁଢ଼ାରଜା ହାଇସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ହେଲେ ସେମାନଙ୍କ ଭିତରୁ 19 ଜଣ ପରୀକ୍ଷା ଦେବାକୁ ଆସିନାହାନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଦାଦନ ଖଟିବାକୁ ଯାଇଥିବା ଅଭିଯୋଗ ହୋଇଛି।
ମୋର ଲେଖେ ତିନି ଦେଶ ନିଜେ ନି ଦେଇଛି ନା, ଦେବାର ଥିଲା ଯେ ଦେଇନି ହେଲା ଇନ। ହଏ, ପଢ଼ବାର୍ ମନ ତ ଥିଲା ଯେ କାଁ କରବ, ଗରିବ।
ଅରୁଣ ରଣା ଆରୁ ଉମା ରଣା ଦୁଇ ସ୍ୱାମୀ ସ୍ତ୍ରୀ, ଆର୍ ତାକର ପୁଅ ଗୋଟେ ରାଜକୁମାର ରଣା, ସେ ଏ ବର୍ଷ ମ୍ୟାଟ୍ରିକ ଇଟା ଏକ୍ଜାମ ଦେଇଥିତା। ହେଲେ ତାକର ଅଭାବରୁ ସେ ବାହାରକେ ପେଟ ପୁଷବାର୍ ଲାଗି ଇଟା ଗଢ଼ି ଯାଇଛନ୍।
ଜିପି ନୋଡାଲ ହାଇସ୍କୁଲ ଟିକରାପଡ଼ାର ହାଇସ୍କୁଲର ପିଲାମାନେ ଏଠାରେ ପରୀକ୍ଷା ଦେଉଛନ୍। ତ ଆମକୁ ଆଲଟେଡ଼ ହେଇଛି 147 ଜଣ ପିଲା, ଆଉ ଆଜି ଦିନ ତକ୍ 128ଟା ପିଲା ପ୍ରେଜେଣ୍ଟ ରହୁଛନ୍ ଏବଂ 19ଟା ପିଲା ଆବସେଣ୍ଟ ରହୁଛନ୍।
କଣ୍ଟାବାଞ୍ଜି ସରକାରୀ ଗାର୍ଲ ହାଇସ୍କୁଲରୁ ବି ଆସିଛି ସମାନ ଅଭିଯୋଗ। ସ୍କୁଲର 3 ଜଣ ଛାତ୍ରୀ ଅଭାବ ଅସୁବିଧା ପାଇଁ ପରୀକ୍ଷା ଦେଇପାରୁନାହାନ୍ତି। ଠିକ୍ ସେମିତି ବେଲପଡ଼ା ବ୍ଲକ ଜଗନ୍ନାଥ ଦେବ ହାଇସ୍କୁଲର 77 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6 ଜଣ ପରୀକ୍ଷା ଦେଉନାହାନ୍ତି। ସେପଟେ ଏ ଘଟଣା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
କାଁ କରବେ ଆଜ୍ଞା, ପାଠ ପଢ଼ାଟା ବଡ଼ ଜିନିଷ ନେଇ ସେ, ପେଟ ଚଲାବାଟା ବଡ଼ ଜିନିଷ ହେ। ପରୀକ୍ଷା ଦେଲେ କାଁ କରବେ? ଗରିବ ଦୁଃଖୀ ମାନଙ୍କୁ ତ ହେନ୍ତା ବି ବଡ଼ ବଡ଼ ଜାଗାରେ ରିଜେକ୍ଟ କରିଦେସନ୍। ତ ଗରିବ ଦୁଃଖୀ ଲୋକ ପେଟ ପାଳନ କରବା ଲାଗି ତ ବାହାରକେ ଯିବାକେ ପଡ଼ବା। ହଁ, ଫର୍ମ ଫିଲଅପ୍ କରିଥିଲେ, ଫର୍ମ ଫିଲଅପ୍ ପରୀକ୍ଷା ଦେଇଯିବେ, ଯଦି ଖାଇବାକୁ କିଛି ନଥିଲେ କ'ଣ କରିବେ? ଦାଦନ ଖଟି ଯିବାକେ ତ ପଡ଼ିବ ନା।
ମୋର କୁନ୍ଦି ବା ନୁରି ଖାଇ ଯାଇଛି ପୁତା।
କେନକେ?
ବିଜୟବାଡ଼ା।
କାହିଁକି ଯିବ?
ଓଡ଼ିଆ ନି ହେଲା ପୂଜା, ବିଜୟବାଡ଼ା ନୁରି ଖାଇ ଯାଇଛି।
ପରୀକ୍ଷା ଦେବାର କଥା ଯିବ।
ମୁଇଁ ପରୀକ୍ଷା ଆସିବି ବେଲା ପୂଜା ବନେଇକିରି ଛାଡ଼ିଲେ କାଁ କରବା ସେଇଲା।
ରଖିଦେଇଛି କେଁ?
ହଏ।
ପରୀକ୍ଷା ଦେନି ପାରିଲା ଏଇଟା?
ନି ପାରିଲା ପୂଜା। ଏନେ କାଁ କରବା, କାଁ ସେଠି ଖାଇବା ବୁଆ?
ଆମ ସ୍କୁଲ ତରଫରୁ ଷ୍ଟାଫ୍ ଯାଇକରି, ଆମର ସମସ୍ତେ ଯାଇକରି ଛୁଆମାନଙ୍କୁ ଆମେ କନଭିନ୍ସ କରୁଛୁ ଯେଉଁମାନେ ଘରେ ଅଛନ୍ତି, କିନ୍ତୁ ସେମାନେ ପରୀକ୍ଷା ଦେବା ଲାଗି ଚାହୁଁନାହାନ୍ତି। ଆଉ ଯେଉଁମାନେ ମାଇଗ୍ରେସନରେ ଯାଇଛନ୍ତି ସେମାନଙ୍କୁ ମଧ୍ୟ ବାରମ୍ବାର କଣ୍ଟାକ୍ଟ କରାଯାଇଥିଲା, କିନ୍ତୁ ଫେରିଲେନି ଏବଂ ତାଙ୍କର ମୋବାଇଲ ମଧ୍ୟ ଏବେ ସୁଇଚ୍ ଅଫ୍ ମଧ୍ୟ ଅଛି କେତେ ଜଣଙ୍କର।
କ'ଣ ପାଇଁ?
ଭୋକର ଭୂଗୋଳରେ ଅଭାବୀ ରୋଗ, ଛାତ୍ରଛାତ୍ରୀ ଆକ୍ରାନ୍ତ, ପାଠପଢ଼ାରେ ଭୋକ ଏଠି ବାଧକ, ଛାତ୍ର ଦାଦନ, ତେଣୁ ପେଟର ଭୋକରେ ବନ୍ଧା ପଡ଼ିଛି ପରୀକ୍ଷା। କେମିତି ବଢ଼ିବେ, କେମିତି ଗଢ଼ିବେ ନୂଆ ଓଡ଼ିଶା? ଟିଟଲାଗଡ଼ରୁ ଅବିନାଶ, କଣ୍ଟାବାଞ୍ଜିରୁ ଅନ୍ତିମ ଓ ପାଟନାଗଡ଼ରୁ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।